ସାରା ରାଜ୍ୟର 314 ବ୍ଲକ ସମ୍ମୁଖରେ ମହାଲିଙ୍ଗ ସ୍ଥିତ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟଦାବୀରେ ବିଜେପି ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ କରାଯାଉଥିବା ବେଳେ ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଛି। ଏହି ଅବସରରେ ଏକ ପ୍ରତିବାଦ ପ୍ରତିଯାତ୍ରା ପିପିଲି ଏନ୍ଏସି କାର୍ଯ୍ୟାଳୟଠାରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ରାଜରାସ୍ତାରେ ପ୍ରତିବାଦ ସଭା କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ 314 ବ୍ଲକରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯେଉଁ ବିକ୍ଷୋଭ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ପିପିଲି ବ୍ଲକର ନଗର ଅଫିସଠାରୁ ଏକ ସାତ ଭାଇ ଓ ଭଉଣୀମାନେ ଏକଜୁଟ ହେଇ ଆମେ ପିପିଲି ବ୍ଲକ ସାମ୍ନାରେ ବିକ୍ଷୋଭ କରୁଛୁ ଏବଂ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯେଉଁଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳ ବହିଷ୍କାର କରିବା ପାଇଁ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦାବି। ତେଣୁ ଏ ବିକ୍ଷୋଭ ଯେଉଁଭଳି ଭାବରେ ମାଆକୁ ସମ୍ମାନ କହୁଥିବା ନବୀନ ବାବୁ ଯେଉଁଭଳି ଭାବରେ ମାସେ ହେବ ନମିତା ଭଉଣୀକି ଯେଉଁଭଳି ଭାବରେ ତାର ତଣ୍ଟି ଚିପି ମାରି ତାକୁ ଗାଡ଼ିରେ ରଖି ଏବଂ ଟିକ୍ ଟିକ୍ କରି ତାକୁ ପୋତି 20 ଫୁଟ ତଳେ ପୋଡ଼ି ପୋତି ଦେଲେ, ତାକୁ ନ୍ୟାୟ ଦେଲେ ନାହିଁ। ତେଣୁ ନବୀନ ବାବୁ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦାବି ଏବଂ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମର ଭାରତୀୟ ଜନତା ପାର୍ଟିର ଦାବି ରହୁଛି। ତୁରନ୍ତ ସିବିଆଇ ଇନକ୍ୱାରି କରାଯାଉ, ମମିତାକୁ ନ୍ୟାୟ ଦିଆଯାଉ।